ରୋଷେଇ ଘରେ ଲଗାନ୍ତୁ ଏ ଗୋଟିଏ ଜିନିଷ, ଜାଣି ରଖନ୍ତୁ ସଠିକ୍ ଦିଗ, ଦିଅନ୍ତୁ ଛୋଟ ଛୋଟ କଥାକୁ ଗୁରୁତ୍ୱ, ଦୂର ହେବ ବାସ୍ତୁଦୋଷ। ପୁରା ଘରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ରୋଷେଇ ଘର, କାରଣ ଏଇଠାରେ ରନ୍ଧାଯାଉଥିବା ଖାଦ୍ୟ ପୁରା ପରିବାର ଲୋକଙ୍କ ମନ ଉପରେ ପ୍ରଭାବ ପକାଇପାରେ। କିନ୍ତୁ ରୋଷେଇ ଘରେ କିଛି ସମସ୍ୟା ଥିଲେ ପୁରା ପରିବାର ଉପରେ ହିଁ ଏହାର ଖରାପ ପ୍ରଭାବ ପଡ଼େ। ଆପଣଙ୍କୁ ଲାଗୁଥିବ ସବୁ ଠିକ୍ ଅଛି, ହେଲେ ଘରେ ଅଶାନ୍ତି ଲାଗି ରହୁଛି, ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି। ଏହାର କାରଣ କ'ଣ ହୋଇପାରେ? ଅନେକ ସମୟରେ ଏହା ରୋଷେଇ ଘରେ ଥିବା ବାସ୍ତୁଦୋଷ ଯୋଗୁଁ ହୋଇପାରେ। ତେଣୁ ଘର ତିଆରି ସମୟରେ ରୋଷେଇ ଘରର ସଠିକ୍ ଦିଗ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ବାସ୍ତୁଦୋଷ କେବଳ ଘର ନିର୍ମାଣ ଉପରେ ସୀମିତ ନୁହେଁ, ବରଂ ଘରର ଛୋଟ ଛୋଟ କଥାରେ ବି ଏହାର ଗୁରୁତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ବି ବାସ୍ତୁଦୋଷ ରହିଯାଏ, ହେଲେ କିଛି ସହଜ ପରିବର୍ତ୍ତନ କରି ଏହାକୁ ଦୂର କରାଯାଇପାରେ। ବାସ୍ତୁଶାସ୍ତ୍ରରେ ରୋଷେଇଶାଳାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୋଲି ଗ୍ରହଣ କରାଯାଇଛି, କାରଣ ଏହିଠାରୁ ହିଁ ପୁରା ପରିବାରର ସ୍ୱାସ୍ଥ୍ୟ ଓ ଶକ୍ତିର ସମ୍ପର୍କ ରହିଛି। ବାସ୍ତୁ ଅନୁସାରେ କିଚେନରେ ବାୟୁ ଚଳାଚଳ ହେଉଥିବା ନିହାତି ଜରୁରୀ। ଏହା ମଧ୍ୟକୁ ବାହାରର ଆଲୋକ ସହ ବାୟୁ ଆସିବା ମଧ୍ୟ ସେତିକି ଜରୁରୀ। ରୋଷେଇ ଘର ଭିତରର ବାୟୁ ମଧ୍ୟ ବାହାରକୁ ବାହାରି ଯିବା ବି ସେତିକି ଜରୁରୀ। ଏଥିପାଇଁ ରୋଷେଇ ଘରେ ଏକ୍ଜଷ୍ଟ ଫ୍ୟାନ୍ ନିହାତି ଲଗାନ୍ତୁ, କାରଣ ଏହା ନା କେବଳ ରୋଷେଇ ଘର ଭିତର ଧୂଆଁକୁ ବାହାରକୁ ବାହାର କରେ ତା ନୁହେଁ, ବରଂ ରୋଷେଇ ଘରେ ବେଳେବେଳେ ହେଉଥିବା ଦୁର୍ଗନ୍ଧକୁ ବି ବାହାରକୁ ବାହାର କରିଦିଏ। ଫଳରେ ରୋଷେଇ ଘରୁ ନକାରାତ୍ମକ ଶକ୍ତି ବାହାରିଯାଏ। ହେଲେ ଯେକୌଣସି ଦିଗରେ ଏକ୍ଜଷ୍ଟ ଫ୍ୟାନ୍ ଲଗାଇଦେଲେ ହେବନି, ଏଥିପାଇଁ ସଠିକ୍ ଦିଗ ଦରକାର। ସବୁବେଳେ ଏକ୍ଜଷ୍ଟ ଫ୍ୟାନ୍ ପୂର୍ବ ଦିଗରେ ଲଗାଇବା ଜରୁରୀ। ବିଶ୍ୱାସ ରହିଛି, ପୂର୍ବ ଦିଗ ଦେଇ ନକାରାତ୍ମକ ଶକ୍ତି ବାହାରକୁ ବାହାରିଗଲେ ଘରେ ସକାରାତ୍ମକ ଶକ୍ତି ଭରିଯାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୋଷେଇ ଘରର ଝରକା। ଏହା ସବୁବେଳେ ପୂର୍ବ ଦିଗରେ ରହିବା ଜରୁରୀ। ପୂର୍ବ ଦିଗରୁ ରୋଷେଇ ଘରେ ସୂର୍ଯ୍ୟକିରଣ ପଡ଼ିଲେ ବା ବାୟୁ ଭିତରକୁ ଆସିଲେ ପୁରା ବାତାବରଣ ଶୁଦ୍ଧ ହୁଏ। ରୋଷେଇ କରିବା ସମୟରେ ମନ ବି ପ୍ରସନ୍ନ ରହେ, ଆଉ ରନ୍ଧାଯାଉଥିବା ଖାଦ୍ୟରେ ଏକ ପ୍ରକାର ଶକ୍ତି ଆସେ, ଯାହା ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ସେମାନଙ୍କଠାରେ ଉତ୍ତମ ବିଚାରଧାରା ସୃଷ୍ଟି କରେ ବୋଲି କୁହାଯାଏ। ହଁ, ରୋଷେଇ ଘର ଝରକା ସବୁବେଳେ ବଡ଼ ରହିବା ଜରୁରୀ, ଫଳରେ ଯଥେଷ୍ଟ ପବନ ରୋଷେଇ ଘର ଭିତରକୁ ଆସିପାରିବ। ଏସବୁ ବାଦ ଆଉ ଏକ କଥା ହେଉଛି, ରୋଷେଇ ଘରକୁ ଯେତେ ପାରିବେ ପରିଷ୍କାର ରଖନ୍ତୁ। ରୋଷେଇ ଘର ଅପରିଷ୍କାର ରହିଲେ ବାସ୍ତୁଦୋଷ ଲାଗେ, ଏହା ସ୍ୱାସ୍ଥ୍ୟ ଉପରେ ବି କୁପ୍ରଭାବ ପକାଏ। ତେଣୁ ଏସବୁ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦେଲେ ରୋଷେଇ ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହେବା ସହ ପୁରା ଘରେ ଖୁସି ବଜାୟ ରୁହେ। Bureau report, Kanak digital.